ହ୍ୟାଲୋ ସାଙ୍ଗମାନେ, welcome କରୁଛି ଆପଣମାନେ ଗୋଟେ ନୂଆ ଭିଡ଼ିଓଟିକୁ। ତ ଭାଇ, ଆଜି ହେଲା ଏପ୍ରିଲ 1 ତାରିଖ। ତ ଆଜିଠୁ ଭାଇ ଆମ ଗାଁରେ ଦଣ୍ଡ ନୃତ୍ୟ ବା ଦଣ୍ଡଯାତ୍ରା ଷ୍ଟାର୍ଟ ହେଇଯିବ। ତ ଭାଇ, ଆଜି ରାତିରେ ତ ଭାଇ ବହୁତ ମଜା ଆସିବ, କାହିଁକିନା କେମିତି କ'ଣ ଦଣ୍ଡ ଉଠେ, କେମିତି କ'ଣ ହୁଏ ପ୍ରୋସେସିଂ, ଆପଣମାନଙ୍କୁ ସବୁ ଦେଖେଇବି ଭିଡ଼ିଓରେ। ତ ଭାଇ, ରାତି 10:30, 11ଟା ଆସିକି ଭାଇ ଦଣ୍ଡ ଉଠିବ। ତ ଏବେ ଟାଇମ୍ ହେଲାଣି 2:30। ତ ଏଠି ମୁଁ ଖିଆପିଆ କରିକି ଆସି ଜାଣିଥିବେ, ସଦାବେଳେ ଭଳିଆ ଆଜି ବି ଏଠି ଆସିକି ଟିକେ ବସିକି ଭିଡ଼ିଓ ଟିକେ କରୁଛି। ତ ଭାଇ, ବହୁତ ବଢ଼ିଆ ଲାଗୁଛି। ତ ଆଜି ଭାଇ ରାତିକି ତ ପୁରା ବୋବାଲିଆ ଭିଡ଼ିଓଟି ହେବ, କାହିଁକିନା ଭାଇ ଇଏ ଯେତେକ ପର୍ବ ଅଛି ଆମ ଗାଁର, ଇଏ ଭାଇ ସବୁଠୁ ବଡ଼ ଆମ ଗାଁ ପାଇଁ, ଆମ ପାଇଁ ସବୁଠୁ ବଡ଼ ଇଏ ପର୍ବ। କାହିଁକିନା ଭାଇ ଯେତେ ସବୁ ପର୍ବ ଅଛି ଭାଇ, ଦିନେ ଦୁଇ ଦିନ, ଇଏ ଭାଇ 13 ଦିନ ତାଙ୍କ ଚାଲିଥାଏ ଆଉ ବହୁତ ବଢ଼ିଆ ବି ଲାଗିଥାଏ। ଭାଇ, ଗାଁରେ ଯେତକ ସବୁ ଘରେ ଯେତେକ ଯାହାର କୁଣିଆ ଆଉ ଯେତକ ବନ୍ଧୁ ଆସନ୍ତି, ସବୁ ଝାମୁ ଦିନ ଆସିଥାନ୍ତି, ଯାହାକୁ ଆମେ ପଣା ସଂକ୍ରାନ୍ତି କହିଥାଉ। ତ ଭାଇ, ବହୁତ ମଜା ହେବ। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବା ସନ୍ଧ୍ୟାବେଳେ। ତ ଏବେ ହେଇଗଲାଣି 2:30। ତ ଚାଲନ୍ତୁ ଟିକେ ଆଉ କିଛି ବିଷୟରେ ଆଲୋଚନା କରିବା କିମ୍ବା ଦେଖିବା ଆଉ କ'ଣ ହେଉଛି। ତ ଭାଇ, ଆଗରୁ ତ ଆମ ଗାଁକୁ ବହୁତ ଲୋକ ଆସିଥାନ୍ତି ଏ ଦଣ୍ଡ ନୃତ୍ୟ ଦେଖିବା ପାଇଁ, ଆଉ କିମ୍ବା ଯେଉଁ ଦଣ୍ଡ କେମିତି କ'ଣ ଉଠେ, ବହୁତ ଲୋକ ଆସିଥାନ୍ତି ଆଗରୁ ବହୁତ। ଏବେ 2 ବର୍ଷ ହେଲା ଯେଉଁ ଲକଡାଉନ୍ ହେଇଗଲା, ତ ସେଥିପାଇଁ ବହୁତ ଲୋକ ଆସୁନାହାନ୍ତି। ସେଥିପାଇଁ ଟିକେ ଗାଁ ଗହଳି ଟିକେ କମ୍ ରହିଛି ଗହଳି, ନହେଲେ ବହୁତ ପୁରା ଗାଁ ପୁରା ଫୁଲ୍ ହୋଇଯାଇଥାଏ ଯେଉଁଦିନ ଦଣ୍ଡ ଉଠେ। ଆଉ ଯେଉଁଦିନ ଝାମୁ, ଯେଉଁଦିନ ପଣା ସଂକ୍ରାନ୍ତି, ସେଦିନ ଭାଇ ପୁରା ବହୁତ ଫୁଲ୍ ହୋଇଥାଏ। ତ ବହୁତ ବଢ଼ିଆ ଲାଗିଥାଏ ଆମମାନଙ୍କୁ। ତ ଦେଖିବା ସନ୍ଧ୍ୟାବେଳେ କେମିତି କ'ଣ ରହୁଛି ଆଜିର ଦିନଟି। ତ ଭାଇ, ବହୁତ ବଢ଼ିଆ ରହିବ ମୋତେ ଲାଗୁଛି। ତ ଆଜି ଭାଇ ବର୍ଷା ନାହିଁ। ତ କାଲି ରାତିରେ ଭାଇ ପୁରା ସକାଳୁ ଷ୍ଟାର୍ଟ ହୋଇଯାଇଥିଲା, ରାତିରୁ ଯେ ଭାଇ ସକାଳ 8ଟା 9ଟା ଯାକେ। ତ ଏବେ ଟିକେ ବହୁତ ଖରା ବି ହେଇଛି, ବଢ଼ିଆ ଲାଗୁଛି। ତ ଦେଖାଯାଉ ଭଗବାନଙ୍କ ଇଚ୍ଛା କ'ଣ କେମିତି ରହୁଛି ଆଜିର ଦିନଟି। ରାତିକି ତ ଭାଇ ବଢ଼ିଆ ପାଗ ଦେଲେ ଭାଇ ଭଲ ହୁଅନ୍ତା। ସେଇଟା ତ ଭଗବାନଙ୍କ ଉପରେ ଅଛି ନିଷ୍ପତ୍ତି, ତ ଆମେମାନେ କ'ଣ କରିପାରିବା? ଦେଖାଯାଉ କ'ଣ କେମିତି ରହୁଛି ଆଜିର ଦିନଟି। ପାଗ ବିଷୟରେ ତ ଭାଇ ବହୁତ ଭଲ ପାଗ ଅଛି ଏଇନା। ରାତିକି ତ ଜଣା ନାହିଁ, ଦେଖାଯାଉ କ'ଣ ରହୁଛି ଆଜିର ପାଗ।
ଜଙ୍ଗଲରେ ଲାଇଟ୍ କମିଯିବନି।
ଏଠି ଆମର କମଳା ପକେଇ ନବମୀ କରିବାକୁ ବାଟ ପାଇଲି, ଏଇ ଲୋକ କାମ ଦଉନାହାନ୍ତି, ଆଉ ନବମୀ କଲା ବେଳକୁ ଆହୁରି କେତେ।
ଠାକୁର ତ ଭାଇ ଏବେ ଲାଗିଗଲାଣି, ଆଉ କିଛି ସମୟ ଭିତରେ ଷ୍ଟାର୍ଟ ହେଇଛି ଆମ ଦଣ୍ଡ ଉଠିଯିବ। ଏବେ ହୋମରେ ଭାଇ ସବୁ ଠାକୁରଙ୍କ ନାଁରେ ଆହୁତି ଦିଆହେଉଛି। ଠାକୁର ଦେଖନ୍ତୁ ଧୀରେ ଧୀରେ ଝୁଲି ହେଇକି କେମିତି ଲାଗନ୍ତି। ବହୁତ ବଢ଼ିଆ ଲାଗିଥାଏ ଭାଇ, ଆଜିର ମାହୋଲଟି ବଢ଼ିଆ ଲାଗୁଛି। ଭଗବାନଙ୍କ ଇଏ ଭାଇ ଗୋଟେ ଅଦ୍ଭୁତ ପ୍ରକାର ଲୀଳା। 13 ଦିନ ଯାକ ଭାଇ ବହୁତ କଷ୍ଟ ସହିବାକୁ ପଡ଼ିଥାଏ ଦଣ୍ଡୁଆମାନଙ୍କୁ।
ଠାକୁର ଦେଖନ୍ତୁ ଭାଇ, କେମିତି ନିଆଁ ଉପରେ ଚାଲୁଛନ୍ତି କିମ୍ବା ଡେଉଁଛନ୍ତି, ତାଙ୍କର ଭାଇ କିଛି କ୍ଷତି ହେଉନି। ଆଉ କୌଣସି ସାଧାରଣ ମଣିଷ ହେଇଥିଲେ ଭାଇ ଲୁଗାଟିରେ ନିଆଁ ଲାଗିଯାଇଥାନ୍ତା କି ଅନ୍ୟ କିଛି କ୍ଷତି ହେଇଯାଇଥାନ୍ତା, କିନ୍ତୁ ଠାକୁରଙ୍କ ଭାଇ ଏତେ ବି ଇଏ ଅଛି ଯେ କିଛି ଭାଇ କ୍ଷତି ହେଉନି କାହାର।
ଜରିଟାରେ ନିଅ କହୁଛି। 10 ବର୍ଷ ପରେ ଜାଣିବ।
ଏକାଥରେ ଆଞ୍ଜୁଳା ଧରିକି ତୋଳୁନ, ଦି ଆଞ୍ଜୁଳାରେ।
ତାତିଥବ।
ଏଇଠି ତୋଳୁନ।
ନିଆଁ ଭଳିଆ ତାତି।
ଦେଖନ୍ତୁ କେମିତି ଦଣ୍ଡୁଆମାନଙ୍କ ପାଇଁ ପଣା ତିଆରି ଚାଲିଛି। ଫଳ ମୂଳ ଆଉ ଉଖୁଡ଼ା, କ୍ଷୀର, ସେଉ, କଦଳୀ ଆଉ ଅଙ୍ଗୁର, ରାଶି ଲଡ଼ୁ ଭାଇ ସବୁ ପ୍ରକାର ଫଳମୂଳ ପଡ଼ିଛି। ଆଉ ବହୁତ ବଢ଼ିଆ ବି ଲାଗେ ପଣା ପିଇବାକୁ। ଦେଖନ୍ତୁ, ପ୍ରଥମେ ତାକୁ ସବୁ ଏକାଠି କରିଦେଇକି, କ୍ଷୀର ଆଉ ପାଣି ଏକାଠି କରିଦେଇକି ତାକୁ ଚକଟା ଚକଟି କରିଦିଅନ୍ତି। ତ ବହୁତ ବଢ଼ିଆ ଲାଗେ ପିଇବା ପାଇଁ, ବହୁତ ଶାନ୍ତି ବି ଲାଗିଥାଏ। ଦେଖନ୍ତୁ, ପ୍ରୋସେସିଂ ଆରମ୍ଭ ହେଇଗଲା। ସବୁ ଭାଇ ଫଳମୂଳ ସବୁ ଏଇଥିରେ ପଡ଼ିକି ଅଛି। ଆପଣ ବି କେବେ ଘରେ କରନ୍ତୁ, ପିଅନ୍ତୁ ଭାଇ, ପେଟ ଥଣ୍ଡା ରହିବ। କେତେ ବଡ଼ ଜାଗାରେ ଦେଖନ୍ତୁ ତିଆରି ଚାଲିଛି ତାଙ୍କ ପାଇଁ।